ନିଜର କାଉନସିଲରକୁ ଲୁଚାଇ ରଖିଛନ୍ତି। ନିଜ ଦଳର ମେୟର କରିବା ପାଇଁ ସେ ଜିଦ୍ରେ ଅଟଳ ଥିବାବେଳେ ଏହାରି ଭିତରେ ମହାରାଷ୍ଟ୍ର ରାଜନୀତିରେ ହେବା ପାଇଁ ଯାଉଛି ବଡ଼ ହଲଚଲ। ପରଦା ପଛରେ ରହି ବଡ଼ ଗେମ୍ କରିବେ ଉଦ୍ଧବ ଠାକରେ। ବିଏମ୍ସି ମେୟର ଲଟେରୀ ଆସନ୍ତା 22 ତାରିଖରେ ଫିଟିବାକୁ ଯାଉଥିବା ବେଳେ ଏକନାଥ ସିନ୍ଦେଙ୍କୁ ବଡ଼ ଚକମା ଦେବେ ଉଦ୍ଧବ।
ନାଟକୀୟ ମୋଡ଼ ନେବ ମେୟର ନିର୍ବାଚନ। ସିନ୍ଦେଙ୍କୁ ଚକମା, ଗେମ୍ କରିବେ ଉଦ୍ଧବ। କାମ ଦେବନି ସିନ୍ଦେଙ୍କ 5 ଷ୍ଟାର ଫର୍ମୁଲା। ବୃହନ ମୁମ୍ବାଇ ମହାନଗର ନିଗମ ମେୟର ପାଇଁ ଚାଲିଛି ଛକାପଞ୍ଝା। ଦୂର ହୋଇନି ସସ୍ପେନ୍ସ। ହୋଟେଲରେ ଏକନାଥ ସିନ୍ଦେ ନିଜର କାଉନସିଲରକୁ ଲୁଚାଇ ରଖିଛନ୍ତି। ନିଜ ଦଳର ମେୟର କରିବା ପାଇଁ ସେ ଜିଦ୍ରେ ଅଟଳ ଥିବାବେଳେ ଏହାରି ଭିତରେ ମହାରାଷ୍ଟ୍ର ରାଜନୀତିରେ ହେବାକୁ ଯାଉଛି ବଡ଼ ହଲଚଲ। ରାଜନୀତିରେ କେହି ଶତ୍ରୁ ନଥାନ୍ତି କି କେହି ମିତ୍ର। ଆବଶ୍ୟକ ପଡ଼ିଲେ ନିଜର ସ୍ୱାର୍ଥ ପାଇଁ ଶତ୍ରୁ ସହିତ ହାତ ମିଳାଯାଏ। ଏଇ ଦେଖୁନାହାନ୍ତି, ଉଦ୍ଧବ ଠାକରେ ଏବେ ଦେଖୁଛନ୍ତି ନୂଆ ସ୍ୱପ୍ନ। ଚର୍ଚ୍ଚା ହେଉଛି କୁଆଡ଼େ ସେ ସିନ୍ଦେଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଚକମା। ମୋଟ ଆସନ ସଂଖ୍ୟା 227, ବହୁମତ ପାଇଁ ଆବଶ୍ୟକ 114। ବିଜେପିର 89ଟି କାଉନସିଲର ଥିବାବେଳେ ଉଦ୍ଧବ ଗୋଷ୍ଠୀର ଅଛନ୍ତି 65 କାଉନସିଲର। ଯଦି ଉଦ୍ଧବଙ୍କ ଶିବସେନା 65 କାଉନସିଲର ଗୃହରେ ଅନୁପସ୍ଥିତ ରୁହନ୍ତି, ତେବେ ସଂଖ୍ୟା 162ରେ ପହଞ୍ଚିଯିବ। ଆଉ ମୋଟ 162 କାଉନସିଲରଙ୍କ ମଧ୍ୟରୁ ବହୁମତ ହେବ 82। ବିଜେପି ପାଖରେ ବହୁମତ ଠାରୁ 7 ଜଣ କାଉନସିଲର ଅଧିକ ଅଛନ୍ତି। ତେଣୁ ସହଜରେ ବିଜେପି ନିଜର ମେୟର କରିପାରିବ। ଆଉ ପରୋକ୍ଷରେ ଉଦ୍ଧବ ଠାକରେ ସିନ୍ଦେଙ୍କୁ ଉଚିତ ଶିକ୍ଷା ଦେବାକୁ ଯାଇ ଫଡନାଭିସଙ୍କ ସହିତ ହାତ ମିଳାଇବେ।
227 ଟୋଟାଲ ହେଉଛି ନମ୍ବର ଏବଂ ବିଜେପିକୁ ମିଳିଛି 89, 89ଟି, ଶିବସେନା ସିନ୍ଦେ ଗୋଷ୍ଠୀକୁ 29ଟି, ଶିବସେନା ଉଦ୍ଧବ ଗୋଷ୍ଠୀକୁ 65ଟି, କଂଗ୍ରେସକୁ 24ଟି, ଏଆଇଏମ୍ଆଇଏମ୍କୁ 8ଟି। ସେହିପରି ଭାବରେ ଦେଖିବେ ଏମ୍ଏନ୍ଏସ୍କୁ 6ଟି, ଏନ୍ସିପି ଅଜିତ ପାୱାର ଗୋଷ୍ଠୀକୁ 3ଟି, ସମାଜବାଦୀ ପାର୍ଟିକୁ 2ଟି ମିଳିଥିବା ବେଳେ ଏନ୍ସିପି ଶରଦ ପାୱାର ଗୋଷ୍ଠୀକୁ ଗୋଟିଏ। କିନ୍ତୁ ଏଠି ସମୀକରଣ କ'ଣ ତାକୁ ନେଇକି ସବୁଠୁ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏ ସମୀକରଣଟି ହେଉଛି ଶିବସେନା ଉଦ୍ଧବ ଗୋଷ୍ଠୀ ଯଦି ଗୃହରେ ଅନୁପସ୍ଥିତ ରହୁଛନ୍ତି, ଭୋଟିଂ ସମୟରେ ସଦନରେ ଅନୁପସ୍ଥିତ ରହୁଛନ୍ତି, ତାହେଲେ ଗୃହରେ ମୋଟ ସଦସ୍ୟ ସଂଖ୍ୟା ଯେଉଁ 227 ରହିଛି ସେଥିରୁ 65 ମାଇନସ୍ କରି ଦିଆଯାଉଛି, ତାହେଲେ ବଳିଲା 162। ଆଉ ଏ 162ରୁ ଯଦି ଆପଣ ଦେଖିବେ ନୂଆ ସଂଖ୍ୟା, ବହୁମତ ସଂଖ୍ୟା, ତାହେଲେ ତାହା ହେଉଛି 82। ବହୁମତର ନୂଆ ସଂଖ୍ୟା ହେଉଛି 82। ତେଣୁ ବିଜେପି ପାଖରେ 82 ଠାରୁ ମଧ୍ୟ ଅଧିକ ସଂଖ୍ୟା ରହିଛି, 7ଟି ବହୁମତରୁ 7 ଅଧିକ ସିଟ୍ ରହିଲାଣି। ତେଣୁ ଏଠାରେ ବିଜେପି ସମ୍ପୂର୍ଣ୍ଣ ଭାବରେ ହକଦାର ହୋଇଯିବ ମେୟର ପଦବୀ ହାତେଇବା ପାଇଁ। ତେଣୁ ଏ ସମୀକରଣକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚା କରାଯାଉଛି। ଆଉ ଉଦ୍ଧବ ଠାକରେ ଗୋଷ୍ଠୀ ବା ଶିବସେନା ଉଦ୍ଧବ ଗୋଷ୍ଠୀ ଗୋଟେ ବଡ଼ କାର୍ଡ ଖେଳିବାକୁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି।
ଏହି ଗଣିତ ଯଦି କାମ ଦିଏ, ତେବେ ଏକନାଥ ସିନ୍ଦେଙ୍କୁ ଲାଗିବ ହାଇ ଭୋଲ୍ଟେଜ ଝଟକା। ସେପଟେ ଉଦ୍ଧବ ଶିବସେନା ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବଡ଼ ବୟାନ। ମୁମ୍ବାଇର ମେୟର କିଏ ହେବ ତାହା ଆମେ ସ୍ଥିର କରିବୁ ବୋଲି କହିଛନ୍ତି ସେ। ଏହା ସହିତ ସିନ୍ଦେ ଗୋଷ୍ଠୀର ମେୟର କୌଣସି ପରିସ୍ଥିତିରେ ବି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସଞ୍ଜୟ ରାଉତ।
आप लोग पूरी कोशिश कर रहे हैं कि एकनाथ शिंदे शिवसेना से कोई मेयर, स्टैंडिंग कमेटी, बीएसटी उस पोस्ट पर न जाए, इसलिए आप लोग प्लान कर रहे हैं कि जब बीजेपी की तरफ से कोई खड़ा होगा हम एब्सेंट हो जाएंगे।
नहीं नहीं, ये बात नहीं है, लेकिन मेरी जो जानकारी है, भारतीय जनता पार्टी किसी भी हालत में एकनाथ शिंदे का मेयर नहीं बनाएगी, लेकिन मेयर जो हम तय करेंगे वही होगा, किसका भी हो सकता है।
किसका मतलब किसका?
हाँ, शिंदे छोड़कर किसका भी मेयर बनेगा, लेकिन फिर एक बार चाहे हमारी सत्ता 4 से चली गई, लेकिन तय तो ठाकरे बंधु ही करेंगे।
फिर आपका खेल शुरू होगा।
उनको करने दो ना। हमने ये कहा ना, हम और हमारे सभी लोग इस बार मजा ले रहे हैं और मजा लेने में आनंद आता है। इसमें हमको तो कुछ करना ही नहीं है।
नहीं सर, आपको बहुत कुछ करना है। आप तो बोले कि हम तय करेंगे कि मेयर कौन बनेगा।
तो ये सब काम पर्दे के पीछे चलता रहता है ना, जब टाइम मिलेगा तो।
तो पर्दे के पीछे कहानी क्या, थोड़ा सा तो हिंट दीजिए।
नहीं, कैमरे पे सामने ऐसी कहानी नहीं आएगी।
Thank you so much. तो ये थे हमारे साथ यूबीटी के सीनियर नेता और सांसद संजय राउत जी।
ବର୍ତ୍ତମାନ ବିଜେପି ଓ ସିନ୍ଦେ ଶିବସେନା ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ମହାରାଷ୍ଟ୍ର ରାଜନୀତିରେ ଯେ କେତେବେଳେ କ'ଣ ଘଟିବ ତାହା କହିବା ଖୁବ୍ ମୁସ୍କିଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।